ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସେଇ ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗରେ ଆମେ ଆଲୋଚନା କରିବା। ଗତ ଅଧ୍ୟାୟରେ ମୁଁ ତୁମମାନଙ୍କୁ ସମ୍ୟକ ସୂଚନା ଦେଇଥିଲି ଯେ ଏ ବୃକ୍ଷର ମହାତ୍ମ୍ୟ ଯେଉଁ ଭାଗବତର ବାଣୀ ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର ଦଶମ ସ୍କନ୍ଧରୁ ଆନିତ। ଆଜି ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ଦେଖିବା, ସଠିକ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛିବା ଏବଂ ଆଉ ଥରେ ଏଇ ବୃକ୍ଷ ମହାତ୍ମ୍ୟର ପୁନରାବୃତ୍ତି କରିବା। ତେଣୁ ଅତିବଡ଼ି ଜଗନ୍ନାଥ ଭାଗବତ ରଚନା କରି ଓଡ଼ିଶାର ପୁରପଲ୍ଲୀରେ ବହୁ ପରିଚିତ ହୋଇଛନ୍ତି ଏବଂ ସେ ସମାଜକୁ ଏହି ଭାଗବତ ମାଧ୍ୟମରେ ବହୁ ନୀତି ଉପଦେଶ ପ୍ରଦାନ କରିଯାଇଛନ୍ତି। ତାହା ନୀତିବାଣୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏହି ଭାଗବତର ନୀତିବାଣୀ ଯାହା ଅଛି ବା ଉପଦେଶ ଯାହା ଅଛି, ସେ ଏଇ ବୃକ୍ଷ ମହାତ୍ମ୍ୟ ମଧ୍ୟରେ ମଧ୍ୟ କିଛି ଉପଦେଶ ବା ସମାଜକୁ ସଚେତନ କରିବା ପାଇଁ ଛାଡ଼ି ଯାଇଛନ୍ତି। ତେଣୁ ଏହି ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ, ନଅଟି ଅକ୍ଷର ବିଶିଷ୍ଟ ପ୍ରତ୍ୟେକ ପଦ। ଯେମିତି ମଧୁର ବିନୟ ବଚନ କହି ତୋଷିବ ଜନମନ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେମିତି ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତେ ପ୍ରାଣୀଙ୍କର। ଏଇ ବୃକ୍ଷ ମହାତ୍ମ୍ୟରେ ଏ କଥାଟି। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏ ଭାଗବତର କଥା ବା ବୃକ୍ଷର ମହାତ୍ମ୍ୟ କଥା। ତେଣୁ ଏଠି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଉପଦେଶ ଏବଂ ଜନହିତକର ଉଦ୍ଦେଶ୍ୟରେ ଏହା ମଧ୍ୟ ସମର୍ପିତ। ତେଣୁ ଆମେ ପଢ଼ିଥିଲେ ଏସବୁ ଯେଉଁ କଥା, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା ଯେ ବୃକ୍ଷ ଜୀବଜଗତ ପାଇଁ କେତେ ମହାନ ବା ତାର ଜୀବନ ଯେମିତି ପର ଉପକାରରେ ସମର୍ପିତ ଜନ୍ମରୁ ଶେଷ ପର୍ଯ୍ୟନ୍ତ, ଏବଂ ସେ ମୃତ୍ୟୁ ହେଲେ ମଧ୍ୟ ତାର କାଠରେ ମଧ୍ୟ ବହୁ ଉପକରଣ, ବହୁ ସାମଗ୍ରୀ କରି ଏ ଜୀବଜଗତ ତାକୁ ଜୀବିକା ଭାବରେ ଗ୍ରହଣ କରିନେଇଛି ବଞ୍ଚିଥିବା ଅବସ୍ଥାରେ ଏବଂ ମୃତ୍ୟୁ ପରେ ମଧ୍ୟ। ତେଣୁ ବୃକ୍ଷଟି କେତେ ଦାୟିତ୍ୱ ବହନ କରୁଛି ଜଗତର ଶ୍ୱାସକ୍ରିୟା କୁହନ୍ତୁ, ପାଣିପାଗ, ଜଳବାୟୁ ଏବଂ ସମସ୍ତ କ୍ଷେତ୍ରରେ ଆମେ ଯଦି ତାହା ବର୍ଣ୍ଣନା କରିବା, ତାହେଲେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ ହେଉଛି ତାର ସହଯୋଗୀ ବନ୍ଧୁ। ତେଣୁ ଏଠାରେ ତାର ବହୁତ ମହାତ୍ମ୍ୟ ଭାଗବତରେ ଲେଖା ହେଇଛି। ଭାଗବତରେ ଏହାକୁ କବି କହୁଛନ୍ତି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର, ଏଇ ବୃକ୍ଷମାନଙ୍କର, ଇଏ ଜୀବିକା ହୁଅନ୍ତେ ପ୍ରାଣୀଙ୍କର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ ତିନୋଟି ଅନୁଭବର ଜିନିଷ, ଶୀତ, ବର୍ଷା ଆଉ ଖରା, ଏ ତିନିଟା ଦାଉ, ତିନିଟା ପାଇଁ ବୃକ୍ଷ ହେଉଛି ତାର ଆବାହକ। ଦେଖ, ବର୍ଷା ସେ ହିଁ କରାଏ ଏବଂ ସିଏ ବୃକ୍ଷ ହିଁ ବର୍ଷାମାନଙ୍କ ଦାଉରୁ ମଧ୍ୟ ରକ୍ଷା କରେ। ବର୍ଷା ହେଲେ ଉପକାର ହୁଏ, କିନ୍ତୁ ଅତ୍ୟଧିକ ବର୍ଷାର ଦାଉରେ ସେ ମଧ୍ୟ ବୃକ୍ଷକୁ ଆମେ ଘର ତିଆରି କରି ଆଶ୍ରୟ ନେଉଛୁ ଏସବୁ। ତେଣୁ ଖରା, ବର୍ଷା, ଶୀତ ତିନିଟା ଯାକ ପାଇଁ। ତେଣୁ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ ଏ ବୃକ୍ଷମାନେ। ତେଣୁ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଭଲ ଜନ, ଭଲ ଲୋକଙ୍କର ବ୍ୟବହାର ଭଳି। ସୁଜନ ଲୋକ ଯେମିତି ଆତିଥ୍ୟ ସତ୍କାର ରୂପକ ସମସ୍ତ ସାମଗ୍ରୀ ସେ ଅତିଥିମାନଙ୍କ ପାଇଁ ବନ୍ଦୋବସ୍ତ କରିଦିଅନ୍ତି, ସେଭଳି ବୃକ୍ଷ ସମାଜର ଏବଂ ଜନହିତକର କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥାଏ। ତାହେଲେ ଆଜି ଆମେ ଆଲୋଚନା କରିବା ତାର ପ୍ରଶ୍ନ ଉତ୍ତର। ତୁମମାନଙ୍କୁ ତ ମୁଁ କାଲି କହିଛି। ଆଜି ଆମେ ସେଇ ଭାଗବତର କଥାକୁ ଆମେ ଇଏ କରିବା। ମୁଁ ତ କାଲି ଜଗନ୍ନାଥ ବଡ଼ି ଜଗନ୍ନାଥ ଦାସଙ୍କର କବି ପରିଚୟ କି ତୁମ ଆଗରେ ଗଲା ଅଧ୍ୟାୟରେ କହିଥିଲି। ତେଣୁ ଏ ଅଧ୍ୟାୟରେ ଆମେ ସେଇ ପୁରୁଣା କଥା ଆଉ ଥରେ ଆମେ ଆଲୋଚନା କରିବା। ଆଲୋଚନା ପର୍ଯ୍ୟାଲୋଚନାରେ ଆମମାନଙ୍କର ମନ ଭିତରେ ତାହା ରହିଯାଏ। ତୁମେ ଛୋଟ ପିଲା, ପ୍ରଥମ କରି ହାଇସ୍କୁଲକୁ ଆସିଛ, ତେଣୁ ଭଲ ଭାବରେ ମନ ଦେଇ ଶୁଣ। ମାନସିକ ଏକାଗ୍ରତା ହେଉଛି ମଣିଷ ଭବିଷ୍ୟତର ବାର୍ତ୍ତାବହ। ତୁମେ ସବୁ କିଛି କରିପାରିବ, ଏକାଗ୍ରତା ପାଠ କେବଳ ନୁହେଁ, ସମସ୍ତ କାର୍ଯ୍ୟର ଏକାଗ୍ରତା ନିହାତି ଦରକାର। ତେଣୁ ଆଜି ଆମେ ଏଇ ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ କ'ଣ ଅଛି? ଓଡ଼ିଆ ଭାଗବତର ରଚୟିତା କିଏ? ଏଇ କଥା ମୁଁ ଆଲୋଚନା କରିଥିଲି ଯେତେବେଳେ ଏ ବିଷୟ ଆଲୋଚନା କରିଥିଲି ବୃକ୍ଷ ମହାତ୍ମ୍ୟ, ସେତେବେଳେ ୟାକୁ କହିଛି। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି, ମନେ ରଖିଥିବା ପିଲାମାନେ, ସଂସ୍କୃତ ଭଗବତ ଗୀତା ବ୍ୟାସଦେବ ଲେଖିତ, ତାହା ହେଉଛି ସଂସ୍କୃତରେ। କିନ୍ତୁ ଓଡ଼ିଆରେ ଭାଗବତ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଆମର କିଏ ନା ସେଇ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ସେଇ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଭାଗବତର ରଚୟିତା, ଅତିବଡ଼ି ଜଗନ୍ନାଥ ଦାସ। ବୁଝିଗଲା? 1 ନମ୍ବର କ ଗଲା, ଖ କୁ ଯିବା। ନମ୍ବର ଖ ପ୍ରଶ୍ନ କ'ଣ ନା କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ବଢ଼ିଆ ପ୍ରଶ୍ନଟିଏ, ମୁଁ ମଧ୍ୟ ତୁମକୁ କହିଥିଲି ଆଉ ଆଜି ମଧ୍ୟ ତାହା କହୁଛି। ଆମେ ସାଧାରଣତଃ ଏଇ ଯେଉଁ ଜଗନ୍ନାଥ ଦାସଙ୍କର ଜନ୍ମ ସମ୍ପର୍କରେ ତାଙ୍କ ଗ୍ରନ୍ଥାବଳୀ ଆମେ ଯେତେବେଳେ ଅଧ୍ୟୟନ କରୁ, ସେତେବେଳେ ତାଙ୍କର ସଠିକ୍ ବା ଓଡ଼ିଆ ସାହିତ୍ୟ ଇତିହାସରେ ସଠିକ୍ କିଛି ଜନ୍ମ ମସିହା ଉଲ୍ଲେଖ ନାହିଁ। ବିଭିନ୍ନ ପ୍ରକାର ମତବାଦକୁ ଲକ୍ଷ୍ୟ କରି ତାଙ୍କ ଜନ୍ମ ତାରିଖ ନିର୍ଦ୍ଧାରଣ କରାଯାଇଛି। ତେଣୁ ଆମେ ସାଧାରଣତଃ ଭାବରେ ଧରି ନେଇଛୁ ପଞ୍ଚଦଶ ଶତାବ୍ଦୀର ଶେଷ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ପଞ୍ଚଦଶ ଶତାବ୍ଦୀର ଶେଷ। ଆମେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ କହିଲେ ଆମେ ଯଦି 25 ବର୍ଷ ଲେଖା କରିଦେବା, ଚାରି ଭାଗ କରିଦେବା, ଗୋଟେ 100 ବର୍ଷକୁ ଚାରି ଭାଗ କରିଦେବା, ତାହେଲେ କ'ଣ ହବ ନା 1400, ପଞ୍ଚଦଶ ଶତାବ୍ଦୀର ଶେଷ। ଆମେ ଏମିତି ଲେଖିଲେ ବି ହବ, ପଞ୍ଚଦଶ ଶତାବ୍ଦୀର ଶେଷ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ, ପଞ୍ଚଦଶ ଶତାବ୍ଦୀର ଶେଷ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କର ଜନ୍ମ। ତେଣୁ ଏଠି ଖରେ କହୁଛନ୍ତି ଯେ ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, କେଉଁ ଶତାବ୍ଦୀ? ଆମେ ପଞ୍ଚଦଶ ଶତାବ୍ଦୀର ଶେଷ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆନୁମାନିକ ଭାବରେ ଆମେ ତାଙ୍କର ଜନ୍ମକୁ ଧରିନେଲେ। କିନ୍ତୁ ସାହିତ୍ୟର ଇତିହାସରେ ମଧ୍ୟ 1490 ଖ୍ରୀଷ୍ଟାବ୍ଦରେ, 1490 ଖ୍ରୀଷ୍ଟାବ୍ଦରେ ଖ୍ରୀ ଜନ୍ମ ବୋଲି, ତାଙ୍କର ଜନ୍ମ ବୋଲି କୁହାଯାଏ, ଜନ୍ମଗ୍ରହଣ କରିଥିଲେ। ତାହେଲେ 1490 କେତେ ନା ପଞ୍ଚଦଶ ଶତାବ୍ଦୀର ଶେଷ। ତୁମେ କ'ଣ ଲେଖିବ ତାହେଲେ? କହିବ କନଫ୍ୟୁଜ। ଆମେ କ'ଣ ଲେଖିବା ନା ଯେହେତୁ ପ୍ରଶ୍ନ ପଚରା ଯାଇଛି କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ଆମେ ଏଇଟାକୁ ଭୁଲିଯିବା, ଏ ଖ୍ରୀଷ୍ଟାବ୍ଦଟାକୁ ଛାଡ଼ିଦିଅ। ଆମେ ଲେଖିବା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ବା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କର ଜନ୍ମ ହୋଇଥିଲା। ବୁଝିହେଲା? ଏତିକି ଲେଖିଲେ ମଧ୍ୟ ଠିକ୍।
ତାହେଲେ ଆମେ ନମ୍ବର ଗ କୁ ଯିବା। ସେଇ 1 ନମ୍ବର ଗ, 1 ନମ୍ବର ଗ ରେ କ'ଣ ପଚରା ଯାଇଛି ଦେଖି। 1 ନମ୍ବର ଗ ର ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତ କେଉଁ ସ୍କନ୍ଦରୁ ବୃକ୍ଷ ମହାତ୍ମ୍ୟ କବିତାଟି ଅଣାଯାଇଛି? ପୁଣି ଥରେ ମୁଁ ସେ କହୁଛି, କେଉଁଠୁ ଅଣାଯାଇଛି ନା ଭାଗବତ ହେଉଛି 12 ଖଣ୍ଡ ଭାଗବତ। 12 ଖଣ୍ଡ ଭାଗବତରେ ସବୁ ଗୋଟିଏ ଗୋଟିଏ ସ୍କନ୍ଦ। ତେଣୁ ଇଏ କହୁଛନ୍ତି କେଉଁ ସ୍କନ୍ଦରୁ ଅଣାଯାଇଛି ନା ଏଟା ହେଉଛି ଭାଗବତର ଖାତା କଲମରେ ଆକୁ ଲେଖିନିଅ। ଭାଗବତର ଦଶମ ସ୍କନ୍ଦ, ଦଶମ ସ୍କନ୍ଦ 23 ଅଧ୍ୟାୟରୁ, 23 ଅଧ୍ୟାୟରୁ, 23 ଅଧ୍ୟାୟରୁ ଏହା କ'ଣ ହେଲା ନା ଏଇ ଯେଉଁ କଥା, ଏଇ ବୃକ୍ଷ ମହାତ୍ମା ଦଶମ ଯେଉଁ ଗୋପଲୀଳା ଅଛି, ସେ ଗୋପଲୀଳାର 23 ଅଧ୍ୟାୟରେ ଏଇ କଥା ବର୍ଣ୍ଣିତ ହେଇଛି। ତେଣୁ ଭାଗବତର ଦଶମ ସ୍କନ୍ଦ 23 ଅଧ୍ୟାୟରୁ ଏହା ଆସିଅଛି। ବୁଝିହେଲା ପିଲାମାନେ? ପ୍ରଶ୍ନ ଯେମିତି ପଚରା ଯାଇଥିବ, ଉତ୍ତର ଆମେ ସେମିତି ଦେବା। ଯଦି ଆମେ କହିବା କେବଳ ଭାଗବତର ଦଶମ ସ୍କନ୍ଦରୁ ଏଟା ଆସିଛି, ତାହା ମଧ୍ୟ ରାଇଟ୍ ଆନ୍ସର, ଠିକ୍ ହେବ, କିଛି ଭୁଲ ହେବ ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଲେ କିଛି ବି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ ବାକ୍ୟଟି ଆମେ ଲେଖିଲେ ବା ସମ୍ପୂର୍ଣ୍ଣ ଭାବରେ ସଠିକ୍ ନିରୂପଣ କଲେ। ବୁଝିହେଲା? ନମ୍ବର ଗ ଗଲା। ତାହେଲେ ଆମେ ନମ୍ବର ଘ କୁ ଯିବା। ନମ୍ବର ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ? ତେଣୁ କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣଙ୍କ ମହିମା କଥା କହୁଥିଲେ ଆମେ ପଢ଼ିଲେ। ତେଣୁ ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଯେତେବେଳେ ଗୋରୁ ଛାଡ଼ି ଦେଇ ବୃକ୍ଷ ତଳେ ନିଦାଘ ବା ଖରାଦିନ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳେ ଯେତେବେଳେ ଆଶ୍ରୟ ନେଇଛନ୍ତି, ସେତିକି ବେଳେ କୃଷ୍ଣ କାହାକୁ କହୁଛନ୍ତି ନା ଗୋପ ବାଳକମାନଙ୍କୁ କହୁଛନ୍ତି। ଏଠି କ'ଣ କହିଛି ନା କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ତାହେଲେ କେଉଁମାନଙ୍କ ଆଗରେ କହୁଥିଲେ? କେଉଁମାନଙ୍କ ଆଗରେ ନା ତାଙ୍କର ସଖା, ତାଙ୍କ ସାଙ୍ଗ ଗୋପ ବାଳକ। କିଏ ତାହେଲେ ଥିଲେ ନା ଥିଲେ କେଉଁମାନଙ୍କ ଆଗରେ? ପ୍ରଥମେ ତୁମେ ଲେଖିବ କ'ଣ ନା ଉତ୍ତରଟି ଲେଖିଲା ବେଳେ ଆମେ କୌଣସି ସାଥୀ କିମ୍ବା କେଉଁ ଗାଇଡ଼ରୁ ଆମେ ଟିପିଦେଲେ, ଆଚ୍ଛା ତୁମେ ଗୋଟିଏ କଥା ଚିନ୍ତା କର, ମନେକର ଏମ୍ବିଡ଼ିରେ ଗୋଟିଏ ଉତ୍ତର, ଗୋଟିଏ ପ୍ରକାର ଉତ୍ତର ଲେଖା ହେଇଛି, ତାକୁ ସମସ୍ତେ ସେ MBD ଫଲୋଅପ୍ କରିକି ଯଦି ସେଇ କଥାଟାକୁ ମୁଖସ୍ଥ କରିଦେଲେ ଯେ ମୁଁ ଗୋଟିଏ ଏକ୍ଜାମ୍ପଲ୍ କହୁଛି, ଗୋପ ବାଳକମାନଙ୍କ ଆଗରେ କୃଷ୍ଣ ବୃକ୍ଷ ମହାତ୍ମ୍ୟ ଗଛ ତଳେ ବସି କହୁଥିଲେ, ଏଇ କଥାଟା ସମସ୍ତେ ଲେଖିବେ, ତାହେଲେ କ'ଣ ହେବ ନା ଉତ୍ତରଟି ହେଉଛି ତୁମେ ଯେମିତି ଗୋଟେ କପି କଲା ଭଳି ଲାଗିବ ବା ତୁମର ନିଜସ୍ୱ କିଛି ରହିଲା ନାହିଁ। ତୁମେ ତାହେଲେ ପାଠ ପଢ଼ିଲ, କ'ଣ ଜ୍ଞାନ ଅର୍ଜନ କଲ, ତୁମର ନିଜସ୍ୱ କ'ଣ ରହିଲା? ତେଣୁ ସଦା ସର୍ବଦା ନିଜର ମନ୍ତବ୍ୟ ଦେବେ, ନିଜର ମନ୍ତବ୍ୟ ଦେବ, ସରଳ ଭାଷାରେ ଦେବ। ବହିରେ ଅଛି ଟିକେ କ୍ଲିଷ୍ଟ ଭାଷା ଅଛି, ଆମେ ସେ କଥା ଛାଡ଼ିଦେବା, ଆମେ ସରଳ ଭାଷାରେ ତା'ର ଉତ୍ତର ଦେବା। ଆମେ ଯାହା ଜାଣିଛନ୍ତି ଆମେ ଆମ ଭାଷାରେ ଉତ୍ତର ଦେବା। ବୁଝିହେଲା? ତାହେଲେ ତୁମେ ନିଜ ଭାଷାରେ ଉତ୍ତର ରଖିବ, ଯାହା ତୁମ ଜ୍ଞାନର ପରିସୀମା ବୃଦ୍ଧି ପାଇବ। ବୁଝିହେଲା? ତାହେଲେ ଆମେ ଘ ନମ୍ବରରେ କ'ଣ ଦେବା ନା ଏଠି ଆମେ ପ୍ରଥମେ ଲେଖିବା, ଏହା ହେଉଛି ମୋ ମତ, ତୁମେମାନେ ମଧ୍ୟ ଆଉ କିଛି ବି ମତ ଦେଇପାରିବ, ତା ଦେହରେ ଯୋଡ଼ିପାରିବ। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଦେଖ, ମୁଁ ପ୍ରଥମ ଉତ୍ତର କହୁଛି ଯେ ଗୋପର ଗୋପାଳ ଗୋପର ଗୋପାଳ ବାଳକମାନଙ୍କୁ, ଗୋପର ଗୋପାଳ ବାଳକମାନଙ୍କୁ। ତାହେଲେ ମୁଁ ଲେଖିଲି କ'ଣ ନା ଏଠି ସେ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଯେ କାହାକୁ ବା କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ମୁଁ କହିଲି ଗୋପର ଗୋପାଳ ବାଳକମାନଙ୍କୁ କୃଷ୍ଣ ବୃକ୍ଷର ମହାତ୍ମ୍ୟ କହୁଥିଲେ। ଏହା ରାଇଟ୍ ଆନ୍ସର।
ଠିକ୍ ନା ଭୁଲ? ନା, ଏହା ମଧ୍ୟ ଠିକ୍, କାରଣ ଏଟା ହେଉଛି ମୋର ସ୍ୱକୀୟ ମତ। ଗୋପାଳ ବାଳକମାନଙ୍କୁ ଶ୍ରୀକୃଷ୍ଣ ସେ ବୃକ୍ଷ ତଳେ କହୁଥିଲେ, ବୃକ୍ଷର ମହାତ୍ମ୍ୟ କହୁଥିଲେ, ରାଇଟ୍? ପୁନରାୟ ମୁଁ ଯଦି ଆଉ ଗୋଟିଏ ଉତ୍ତର କରିବି, ତାହେଲେ ଏଇଟା ଲେଖିନିଅ। ଆଉ ଗୋଟିଏ ଉତ୍ତର ମୁଁ କରିବି, ଦେଖ, ସେ କିଛି ଭୁଲ ହେବନି କିଛି। ଏ ଉତ୍ତର ମଧ୍ୟ ଲେଖିପାରିବ। କ'ଣ ନା ଶ୍ରୀକୃଷ୍ଣ ନିଜର ସଖା, ଶ୍ରୀକୃଷ୍ଣ ନିଜର ସଖା ଶ୍ରୀଦାମ, ସୁବଳ, ଶ୍ରୀଦାମ, ସୁବଳ, ଅର୍ଜୁନ, ଅଂଶୁ, ଦେବପ୍ରସ୍ଥ, ସ୍ତୁତିକୃଷ୍ଣ, ଶ୍ରୀଦାମ, ସୁବଳ, ଅର୍ଜୁନ, ଅଂଶୁ, ଦେବପ୍ରସ୍ଥ, ସ୍ତୁତିକୃଷ୍ଣ, ବିଶାଳ ମାନଙ୍କ ଆଗରେ ଏ ବୃକ୍ଷର ମହାତ୍ମ୍ୟ କହୁଥିଲେ, ଆଗରେ କହୁଥିଲେ। ବୁଝିହେଲା? ଏହା ମଧ୍ୟ ଠିକ୍, ଏହା ମଧ୍ୟ 100% ଠିକ୍ ହେଇପାରିବ, କାରଣ ଶ୍ରୀକୃଷ୍ଣ ନିଜର ସଖା ଶ୍ରୀଦାମ, ଅର୍ଜୁନ, ଅଂଶୁ, ଦେବପ୍ରସ୍ଥ ଆଉ ବିଶାଳ, ସ୍ତୁତିକୃଷ୍ଣ ସଖାମାନଙ୍କୁ ଆଗରେ କହୁଥିଲେ ବୃକ୍ଷର ମହାତ୍ମ୍ୟ, ଏଇମାନଙ୍କୁ କହୁଥିଲେ। ବୁଝିହେଲା? ତାହେଲେ ଏହା ମଧ୍ୟ ଠିକ୍। ଜାଣିପାରିଲ? ତାପରକୁ ଯିବା, ଉଁକୁ ଯିବା। ସେଇ 1 ନମ୍ବର ଉଁରେ କ'ଣ ଅଛି ନା ଯମୁନା ବିଷୟରେ କ'ଣ କୁହାଯାଇଛି? ଯମୁନା ବିଷୟରେ ଏଠି କ'ଣ କୁହାଯାଇଛି ବିଷୟରେ ନା ଯମୁନାର ଶୀତଳ ଜଳ ଗୋପବାଳକମାନେ ପାନ କରି ସେମାନେ ନିଜର ନିଦାଘର ଯେଉଁ ଶୋଷ ମେଣ୍ଟାଉଥିଲେ। ଯେତେବେଳେ ହାଲିଆ ହେଇଯାଉଥିଲେ, ଗୋରୁ ଆଡ଼େଇ ହାଲିଆ ହେଇଯାଉଥିଲେ, ସେତେବେଳେ ଯମୁନାର ଶୀତଳ ଜଳ, ଯମୁନାର ଶୀତଳ ଜଳ ପାନ କରି ଗୋପ ବାଳକମାନେ କ'ଣ କରୁଥିଲେ ନା ମାନେ ତୃଷା ନିବାରଣ କରୁଥିଲେ। ତେଣୁ ଯମୁନାର ଶୀତଳ ଜଳ ପାନ କରି ଗୋପ ବାଳକମାନେ ତୃଷା ନିବାରଣ କରୁଥିଲେ। ତେଣୁ ଏଇ କଥା ସେ କୁହାଯାଇଛି କ'ଣ ନା ଯମୁନା ବିଷୟରେ କୁହାଯାଇଛି ବା ତାର ଶୀତଳତା ବିଷୟରେ କୃଷ୍ଣ ଏକଥା କହିଛନ୍ତି ଯେ ସେ ତୃଷା ନିବାରଣ କରୁଥିଲେ। ବୁଝିହେଲା? ତାହେଲେ ଆମେ 1 ନମ୍ବର ବୁଝିଗଲେ, 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ନା ସେଇ ପ୍ରଶ୍ନ ଉତ୍ତର ଆଉ ଟିକେ ଦୁଇ ତିନିଟି ବାକ୍ୟରେ ଆଉ ଟିକେ ଲମ୍ବେଇକି କହିବା। ସେଇ ପ୍ରଶ୍ନ ଉତ୍ତର କଥା ଆଉ ଟିକେ ଆମେ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଆଉ ଟିକେ ବ୍ୟାଖ୍ୟା କରି କହିବା। ତାହେଲେ 2 ନମ୍ବର କ'ଣ ହେବ? ପ୍ରଥମ ଆମେ ସେଇ କକୁ ଯିବା। 2 ନମ୍ବର କ, 2 ନମ୍ବର କରେ କ'ଣ ଅଛି ନା ଶ୍ରୀକୃଷ୍ଣଙ୍କ ନାମ ତୁମେ ଆଗେ ପ୍ରଥମେ ଭଲ ଭାବରେ ବୁଝିବ, ତାପରେ ଯାଇକି ତୁମେ ଖାତାରେ ଲେଖିବ। ମୋର କହିବାର କଥା ହେଉଛି, ମୁଁ ଲେଖିକି ଏମିତି ତୁମମାନଙ୍କୁ ପ୍ରଶ୍ନର ଉତ୍ତର ଏମିତି ଦେଖେଇ ଦେଇପାରନ୍ତି, ପ୍ରଶ୍ନର ଉତ୍ତର ଲେଖିକି ଏମିତି ଦେଖେଇ ଦେଇପାରନ୍ତି, କିନ୍ତୁ ତାହା ଭୁଲ ହେବ, କାରଣ ତାହା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ତୁମମାନଙ୍କୁ କିଛି ଜ୍ଞାନ ପ୍ରଦାନ କରିବା, କିଛି ଜ୍ଞାନ ପ୍ରଦାନ କରିବା। ଆଲୋଚନା ପର୍ଯ୍ୟାଲୋଚନାରେ ଆମେ ତାହା ସମ୍ଭବ ହୋଇପାରିବ। ତେଣୁ ସେଥିପାଇଁ ମୁଁ ବୋର୍ଡ଼ରେ ତୁମମାନଙ୍କୁ ଲେଖି ଆଲୋଚନା ମାଧ୍ୟମରେ ଏକଥା ଆମେ ବୁଝିବାକୁ ଚେଷ୍ଟା କରୁଛୁ। ତେଣୁ ଆସ, ନମ୍ବର କରେ ଦେଖିବା କ'ଣ ଅଛି ପ୍ରଶ୍ନ ନା ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି କାହିଁକି? ଭଗବାନଙ୍କର ଏକ ନାମ ଦାମୋଦର ବା କୃଷ୍ଣଙ୍କର ଅନ୍ୟ ନାମ ଦାମୋଦର ହେଇଛି। ତାହେଲେ ଦାମୋଦର କାହିଁକି ହେଇଛି? ଶ୍ରୀକୃଷ୍ଣଙ୍କ ନାମ ବା ଶ୍ରୀକୃଷ୍ଣଙ୍କୁ ଦାମୋଦର କାହିଁକି କୁହାଯାଏ? ପ୍ରଥମେ ବୁଝ, ଦାମୋଦର କାହିଁକି କୁହାଯାଏ ନା ଦାମ ଅର୍ଥ କ'ଣ ନା ଦଉଡ଼ି। ଦାମ ଅର୍ଥ ଦଉଡ଼ି, ଉଦର, ଦାମୋଦର।
ତେଣୁ ଦାମଯୁକ୍ତ ଉଦର, ଉଦର ହେଲା, ଉଦର ଅର୍ଥ କ'ଣ ନା ପେଟ। ଶ୍ରୀକୃଷ୍ଣ ପିଲାବେଳେ ବହୁତ ଅଳିଆ ଝଟ, ଆଉ ଛୋଟବେଳେ ସେ ବହୁତ ଚୋରି କରୁଥିଲେ। ତମେ ଜାଣିଛ, ଲବଣୀ ଚୋର ତାଙ୍କୁ କୁହାଯାଏ। ଲହୁଣୀ ଚୋରି କରି ଖାଉଥିଲେ ସାଙ୍ଗମାନଙ୍କ ସହିତ ମିଶି। ଗୋପପୁରରେ ତା ଘରୁ ପଶି ସେ ଲହୁଣୀ ଚୋରି କରୁଥିଲେ ଏବଂ ଲୋକ ଗୋପାଳ ଗୋପାଳୁଣୀମାନେ ଆସି ଯଶୋଦା ମାଙ୍କୁ କହୁଥିଲେ। ତେଣୁ ଯଶୋଦା ଅତିଷ୍ଠ ହେଇ କ'ଣ କଲେ ନା କୃଷ୍ଣଙ୍କୁ ଜାମଳା ବୃକ୍ଷରେ ସେମାନେ ଗଛରେ ବାନ୍ଧି ଦେଉଥିଲେ, ଦଉଡ଼ିରେ ବାନ୍ଧି ଦେଉଥିଲେ। ତେଣୁ ତାଙ୍କ ପେଟରେ ଯେହେତୁ ଦଉଡ଼ିରେ ବାନ୍ଧୁଥିଲେ, ତାଙ୍କ ପେଟରେ ଗୋଟେ ରସି ଦାଗ, ଏହା ନିତ୍ୟ ନିୟମିତ ଭାବରେ ଯେ ଚାଲିଥିଲା। ତେଣୁ ସେ ରସିର ଦାଗ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ଯଶୋଦାଙ୍କର କଥା ମନେ ପକାଇବା ପାଇଁ ସେ ରସିର ଦାଗଟି ତାଙ୍କ ଉଦରରେ ଥିଲା। ତେଣୁ ତାଙ୍କର ନାଁ ସେଇଦିନଠୁ ଦାମୋଦର ନାମ ତାଙ୍କର ନାଁ ହୋଇଥିଲା। ତେଣୁ ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ପେଟ କୃଷ୍ଣଙ୍କ, ଆମେ କ'ଣ ଲେଖିବା ନା କୃଷ୍ଣଙ୍କ ପେଟରେ ଦଉଡ଼ିର ଚିହ୍ନ ଥିବାରୁ, ବୁଝିହେଲା? ଦଉଡ଼ିର ଚିହ୍ନ ଥିବାରୁ, ଦଉଡ଼ିର ଚିହ୍ନ ଥିବାରୁ ତାଙ୍କୁ ଦାମୋଦର କୁହାଯାଏ, ଦାମୋଦର କୁହାଯାଏ। ପିଲାମାନେ, ବୁଝିଗଲା? ବହୁ ସୁନ୍ଦର କଥା ଇଏ। ତେଣୁ ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। କୃଷ୍ଣଙ୍କ ପେଟରେ ଦଉଡ଼ିର ଚିହ୍ନ ଥିବାରୁ ତାଙ୍କୁ ଦାମୋଦର କୁହାଯାଏ। ସମ୍ପୂର୍ଣ୍ଣ ରୂପେ ଉତ୍ତରଟି ଠିକ। ବୁଝିହେଲା? ତାହେଲେ ଏଠି ଆମେ କ'ଣ ହେଲା ନା ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ ନା ପିଲା ଆହୁରି ତୁମେ ଯଦି ଲେଖିବ, ଲେଖିପାରିବ, ତିନୋଟି, ଦୁଇଟି ତିନୋଟି ବାକ୍ୟରେ ମଧ୍ୟ ଲେଖିପାରିବ। କାରଣ ପିଲାଦିନେ ଶ୍ରୀକୃଷ୍ଣ ଦୁଷ୍ଟ ହେଉଥିଲେ। ତେଣୁ ଯଶୋଦା ମା ତାଙ୍କୁ ଆୟତ୍ତ କରିବା ପାଇଁ ସେ ଦଉଡ଼ିରେ କୃଷ୍ଣଙ୍କୁ ବାନ୍ଧି ଦେଉଥିଲେ। ତେଣୁ ସେ ବାରମ୍ବାର ବାନ୍ଧିବାରୁ ସେ ଦଉଡ଼ିର ଦାଗଟି କୃଷ୍ଣଙ୍କ ପେଟରେ ପଡ଼ିଥିଲା। ତେଣୁ ପେଟରେ ଦଉଡ଼ିର ଦାଗ ଥିବାରୁ ତାଙ୍କ ନାମ ଦାମୋଦର କୁହାଗଲା। ବୁଝିହେଲା? ତାହେଲେ ଆମେ ନମ୍ବର ଖ କୁ ଯିବା। ନମ୍ବର ଖ, ସେଇ 2 ନମ୍ବର ଖ ଉତ୍ତର ଖୋଜିବା। ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଆମେ ଦୁଇ ତିନୋଟି ବାକ୍ୟରେ ଉତ୍ତର ଦେବା। କାହିଁକି ଦୁଃଖ ଅନୁଭବ କରୁଥିଲେ ନା ଗୋପାଳ ବାଳକମାନେ ଗୋରୁ ଚରାଇବାକୁ ଗ୍ରୀଷ୍ମ ପ୍ରବାହରେ, ଗୋପାଳ ବାଳକମାନେ ଗୋରୁ ଚରାଇବାକୁ ଯିବା ସମୟ ଗ୍ରୀଷ୍ମ ଋତୁ ଥିବାରୁ, ପ୍ରଚଣ୍ଡ ଥିବାରୁ, କମା, ପ୍ରଚଣ୍ଡ ରୁଦ୍ରତାପରେ, ରୁଦ୍ର ସୂର୍ଯ୍ୟଙ୍କର ଉତ୍ତାପ, ଗୋପବାଳକମାନେ ଗୋରୁ ଚରାଇବାକୁ ଯିବା ସମୟ ଗ୍ରୀଷ୍ମ ଋତୁ ଥିବାରୁ ପ୍ରଚଣ୍ଡ ରୁଦ୍ରତାପରେ ସେମାନେ ଦୁଃଖୀ। ଏଠି କହୁଛନ୍ତି କ'ଣ? ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି ନା ସେମାନେ ଦୁଃଖୀ ଥିଲେ, କାରଣ ପ୍ରଚଣ୍ଡ ରୁଦ୍ର ଉତ୍ତାପରେ, ପ୍ରଚଣ୍ଡ ସୂର୍ଯ୍ୟଙ୍କର ଉତ୍ତାପରେ ବାଳକମାନେ ଅତିଷ୍ଠ ହୋଇପଡ଼ୁଥିଲେ ଏବଂ ତାଙ୍କୁ ପ୍ରବଳ ଶୋଷ ହେଉଥିଲା, ଭୋକ ମଧ୍ୟ ହେଉଥିଲା, ଆଉ ସେ ନାନା ସମସ୍ୟାରେ ପଡ଼ୁଥିଲେ ଗ୍ରୀଷ୍ମ ପ୍ରବାହରେ। ତାହେଲେ ଆମେ ଏହା ଲେଖିବା, ଗୋପ ବାଳକମାନେ ଗୋରୁ ଚରାଇବାକୁ ଯିବା ସମୟରେ ଗ୍ରୀଷ୍ମ ଋତୁ ସମୟରେ ଗ୍ରୀଷ୍ମ ଋତୁ ଥିବାରୁ ପ୍ରଚଣ୍ଡ ରୁଦ୍ର ତାପରେ ସେମାନେ ଦୁଃଖୀ ଥିଲେ। ବୁଝିହେଲା? ଦ୍ୱିତୀୟ ଆଉ ଗୋଟେ ବାକ୍ୟ ଲେଖିପାରିବା। କାରଣ ଦୁଃଖୀ ଥିଲେ କାହିଁକି ନା ସେମାନେ ଶୋଷ ଆଉ ଭୋକ ଦାଉରେ ବହୁ ଆଉଟୁ ପାଉଟୁ ହେଉଥିଲେ। ଖ ନମ୍ବର ଗଲା। ନମ୍ବର ଗ, ନମ୍ବର ଗ, ଗରେ କ'ଣ ନା ବୃକ୍ଷଙ୍କୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ବୃକ୍ଷଙ୍କୁ ସୁଜନ, ସୁଜନ ହେଲେ ଭଲ ଜନ, ଭଲ ଲୋକଙ୍କ ସହିତ ବୃକ୍ଷକୁ ତୁଳନା କରାଯାଇଛି। ଏଠି ଭାଗବତରେ କୁହାଯାଇଛି ଗୋଟିଏ ପଦ, ପରେ କରନ୍ତି ଉପକାର, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଇଏ ହେଉଛି ଭାଗବତର କଥା। ବୃକ୍ଷମାନେ କ'ଣ କରନ୍ତି ନା ନିଜକୁ ଖରା ବର୍ଷା ଶୀତରେ ସେଇମିତି ଗୋଟିଏ ଜାଗାରେ ସେ ପତ୍ର ମେଲି, ପତ୍ର ଡାଳ ମେଲି ଠିଆ ହେଇଥାନ୍ତି। ଦୌଡ଼ିକି ସେ ଆସିପାରନ୍ତିନି, କୁଆଡ଼େ ଚଳିପାରନ୍ତିନି। ବୃକ୍ଷ ହେଉଛନ୍ତି ଅଚଳ। ତେଣୁ ଏଠି ଜଗନ୍ନାଥ ଦାସ ଭାଗବତ ମାଧ୍ୟମରେ କହିଛନ୍ତି, ବୃକ୍ଷ ସଦା ସର୍ବଦା ଖରା ବର୍ଷା ଶୀତ ବା ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ଧନ୍ୟ ଜୀବନ ଏହାଙ୍କର, ସଦା ସର୍ବଦା ପର ଉପକାରରେ ଥାନ୍ତି। ତାହେଲେ ଏଠି ପ୍ରଶ୍ନ ଆସୁଛି ଯେ କ'ଣ ନା ବୃକ୍ଷଙ୍କୁ ସୁଜନଙ୍କ ସହିତ ତୁଳନା କରାଯିବାର କ'ଣ ନା ସୁଜନ ଯେଉଁମାନେ ସେମାନେ ସଦା ସର୍ବଦା ପରର ଉପକାର ବା ପରର ମଙ୍ଗଳ ବା ଏ ସଂସାରର ମଙ୍ଗଳ କାମନା କରିଥାନ୍ତି। ଠିକ୍ ସେହିପରି ବୃକ୍ଷ କ'ଣ କରନ୍ତି ନା ସୁଜନଙ୍କ ଭଳି, ବୃକ୍ଷ ସୁଜନଙ୍କ ଭଳି ଏ ଜଗତର ସଦା ସର୍ବଦା ପ୍ରାଣୀମାନଙ୍କୁ ସେବା ପ୍ରଦାନ କରି ସୁଜନ ରୂପେ, ବୃକ୍ଷ ସୁଜନଙ୍କ ଭଳି ଏ ଜଗତର ସଦା ସର୍ବଦା ପ୍ରାଣୀମାନଙ୍କୁ ସେବା ପ୍ରଦାନ କରି ସୁଜନ ନାମରେ ଅଭିହିତ। ବୁଝିଗଲା? ତାହେଲେ ସୁଜନଙ୍କ ବ୍ୟବହାର କ'ଣ ନା ବନ୍ଧୁ ହେଉଛି ପ୍ରକୃତରେ ସୁଜନ ବନ୍ଧୁ ହେଉଛି ପ୍ରକୃତରେ ଆମର ବନ୍ଧୁ। ତୁମେ ଜାଣିଥିବ ପ୍ରକୃତରେ ବନ୍ଧୁ କିଏ ନା ଯିଏ ବିପଦ ସମୟରେ ତୁମମାନଙ୍କୁ ସାହାଯ୍ୟ କରେ, ଆହାର ଦିଏ ଏବଂ ତୁମ ପାଖରେ ଭାଇ ଭଳି ଠିଆ ହୁଏ, ସେଇ ହେଉଛି ଆମେ ତାଙ୍କୁ କହୁ ବିପଦର ବନ୍ଧୁ। ତେଣୁ ବୃକ୍ଷ ସବୁ ସମୟରେ ଫଳ ଦେଉଛି, ଫୁଲ ଦେଉଛି, ଆହାର ଦେଉଛି, ଔଷଧ ଦେଉଛି, ବକଳ ବା ମସଲା ଦେଉଛି, ଆମକୁ ବସ୍ତ୍ର ଦେଉଛି, ସମସ୍ତ କିଛି ବୃକ୍ଷରୁ ହିଁ ମିଳୁଛି। ତେଣୁ ବୃକ୍ଷ ସଦା ସର୍ବଦା ଏ ପ୍ରାଣୀ ଜଗତର ସେବା କରୁଥିବାରୁ ସେ ହେଉଛନ୍ତି ସୁଜନଙ୍କ ଭଳି ତାଙ୍କୁ କବି ଏଠି ତୁଳନା କରିଛନ୍ତି। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତାହେଲେ ଆମେ ଯିବା ନମ୍ବର ଗକୁ। ନମ୍ବର ଗ, ନମ୍ବର ଗରେ କ'ଣ ଅଛି ନା ହଁ, ଘ, ନମ୍ବର ଘ, ନମ୍ବର ଘ କ'ଣ ନା ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ତେଣୁ ଧନ୍ୟ ଏ ଜୀବନ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇ କଥା ଦ୍ୱିତୀୟ ପଦ ହେଉଛି। ପ୍ରଥମ ପଦ ହେଉଛି ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ନା ବୃକ୍ଷ ସଦା ସର୍ବଦା କ'ଣ ଲେଖିବ ନା ବୃକ୍ଷ ପ୍ରାଣୀ ଜଗତର, ବୃକ୍ଷ ପ୍ରାଣୀ ଜୀବିକା ସଦୃଶ ଅର୍ଥ ତାର ପତ୍ର, ଫୁଲ, ଫଳ, ଡାଳ, କାଠ, ଅଠା, ଅଙ୍ଗାର, ଖାର, ଅଙ୍ଗାର, ଭସ୍ମ, ଅଠା, ଖାର, ଅଙ୍ଗାର, ଖାର, ଅଙ୍ଗାର ଆଉ ଖାର, ସାର, ଖାର ଇତ୍ୟାଦି। ବୃକ୍ଷ ପ୍ରାଣୀ ଜଗତରେ ଜୀବିକା ସଦୃଶ ଅର୍ଥ ତାର ପତ୍ର, ଫୁଲ, ଫଳ, ଡାଳ, କାଠ, ଅଠା, ଅଙ୍ଗାର, ଖାର ଇତ୍ୟାଦିକୁ ଆବଶ୍ୟକ ଅନୁଯାୟୀ ଯିଏ ଯାହାକୁ ଯାହାର ଯାହା ଯିଏ ବ୍ୟବହାର କଲା। ତୃଣଭୋଜୀ ପ୍ରାଣୀମାନେ ସେମାନେ ଜୀବନ ବଞ୍ଚିଲେ କେଉଁମାନେ ନା ଏଇ ଘାସ ଡାଳପତ୍ର ଖାଇକି ପଶୁମାନେ ଜୀବନ ବଞ୍ଚୁଛନ୍ତି, ତେଣୁ ତାଙ୍କର ଜୀବିକା। ଜଙ୍ଗଲୀ ଲୋକମାନେ ଝୁଣା, ଲାଖ, ମହୁ ଇତ୍ୟାଦି ଇତ୍ୟାଦି ସେଇ ବୃକ୍ଷ ମଧ୍ୟରୁ ସଂଗ୍ରହ କରି କେନ୍ଦୁପତ୍ର, ଶାଳପତ୍ର, କେନ୍ଦୁପତ୍ର ବିଭିନ୍ନ ପ୍ରକାରରେ ସେମାନେ ଜୀବିକା ନିର୍ବାହ କରୁଛନ୍ତି, ତାର ଅର୍ଥ ଉପାର୍ଜନ କରୁଛନ୍ତି। ଆଉ କ'ଣ ନା କାଠୁରିଆ କାଠ ହାଣି ସେ ତାକୁ ମିଲରେ ବିକ୍ରି କରୁଛି ଏବଂ ସେ କାଠର ବିଭିନ୍ନ ଉପକରଣ, ଆମର ଯେଉଁ କାର୍ପେଣ୍ଟର ବଢ଼େଇ ଭାଇମାନେ, ସେମାନେ ବିଭିନ୍ନ ପ୍ରକାର ଉପକରଣ ସାମଗ୍ରୀ ତିଆରି କରି ବିକ୍ରି କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଔଷଧ ସଂଗ୍ରହ ହେଉଛି, ମସଲା ସଂଗ୍ରହ ହେଉଛି, ବିଭିନ୍ନ ପ୍ରକାର। ଇଏ ହେଉଛି ପୁରା ମାନେ ଜୀବନ ଜୀବିକାର କଥା। ଏଥିରୁ ଅର୍ଥ ଉପାର୍ଜନ ହେଉଛି ଏବଂ ମଣିଷ ମଧ୍ୟ ବା ପଶୁପକ୍ଷୀ ମଧ୍ୟ ଏ ଜୀବନ ନିର୍ବାହ କରୁଛନ୍ତି। ତେଣୁ ଇଏ ହେଉଛି ଜୀବନ ଧାରା। ତେଣୁ ଡାଳ, କାଠ, ଅଠା, ଅଙ୍ଗାର, ଖାର ଇତ୍ୟାଦିକୁ ଆବଶ୍ୟକ ମୁତାବକ ଏଠି କହୁଛନ୍ତି କ'ଣ, ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏଇ ବୃକ୍ଷର ଉପକାରିତା ସମ୍ପର୍କରେ ଆବଶ୍ୟକ ମୁତାବକ ବ୍ୟବହାର କରୁଥିବାରୁ ଉତ୍ତର ଏହା ଠିକ୍। ତେଣୁ ଯିଏ ଯେଉଁ ପ୍ରକାର ଯାହାର ଜୀବିକା, ଯେମିତି ଗୋଟେ କବିରାଜ ଆୟୁର୍ବେଦ, ସିଏ ଔଷଧ ସଂଗ୍ରହ କରି ସେ ଔଷଧ କରି ବିକ୍ରି କରୁଛି। ଗୋଟିଏ ବଢ଼େଇଟିଏ, ସିଏ କାଠ ଆଣି ତାକୁ ଚିରି ଭଲ ସୁନ୍ଦର ସୁନ୍ଦର ଡିଜାଇନ କରି ଖଟ, ପଲଙ୍କ, ଟେବୁଲ ଇତ୍ୟାଦି ଇତ୍ୟାଦି ସାମଗ୍ରୀ, ଘରକରଣା ସାମଗ୍ରୀ ଇତ୍ୟାଦି ତିଆରି କରି ସେ ବିକ୍ରି କରୁଛି। ଇଏ ଜୀବିକା। ପଶୁ ମାନଙ୍କର ଜୀବିକା ରୂପେ ବା ସେମାନେ ସେ ତୃଣଭୋଜୀ ପ୍ରାଣୀ, ସେମାନେ ଗଛ ଡାଳ ପତ୍ର, ହାତୀ କୁହନ୍ତୁ ଡାଳ ଖାଇ ବଞ୍ଚୁଛି, ଘୋଡ଼ା କୁହନ୍ତୁ, ଛେଳି, ମଇଁଷି, ଗୋରୁ, ସମସ୍ତେ ଏମାନେ ଯେଉଁମାନେ ତୃଣଭୋଜୀ ପ୍ରାଣୀ, ସେମାନେ ଡାଳପତ୍ର ଖାଇ ବଞ୍ଚୁଛନ୍ତି। କିଏ କଞ୍ଚା ଖାଇ ବଞ୍ଚୁଛି, କିଏ ରାନ୍ଧି ଖାଇ ବଞ୍ଚୁଛି, କିଏ ଗୁଣ୍ଡ କରି ଖାଇ ବଞ୍ଚୁଛି। ଚେରମୂଳି ସବୁ ଔଷଧୀୟ ବିଭିନ୍ନ କାର୍ଯ୍ୟରେ ଏସବୁ ଲାଗୁଛି। ତେଣୁ ଆମେ କ'ଣ କହିବା ନା ଏ ଉତ୍ତର ହେଉଛି ବୃକ୍ଷ ପ୍ରାଣୀ ଜଗତରେ ଜୀବିକା ସଦୃଶ। ଜୀବିକା ସଦୃଶ ଅର୍ଥ ତାର ପତ୍ର, ଫୁଲ, ଫଳ, ଡାଳ, କାଠ, ଅଠା, ଅଙ୍ଗାର, ଖାର ଇତ୍ୟାଦିକୁ ଆବଶ୍ୟକ ମୁତାବକ ବ୍ୟବହାର କରୁଥିବାରୁ ଏହା ହେଉଛି କ'ଣ ନା ଆମର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଇଏ ସବୁଗୁଡ଼ିକ ପ୍ରାଣୀଙ୍କ ବିଭିନ୍ନ ପ୍ରାଣୀଙ୍କର ବିଭିନ୍ନ କାମରେ ଲାଗୁଛି। ଯାହାର ଯାହା ଆବଶ୍ୟକତା ସେ ତାହା ହିଁ ବ୍ୟବହାର କରୁଛି। ବୁଝିହେଲା? ତାହେଲେ ଆମେ 2 ନମ୍ବର ଉଁକୁ ଯିବା। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଭାଗବତରେ ଏଇ ବୃକ୍ଷ ମହାତ୍ମ୍ୟରେ କଥା କୁହାଯାଇଛି। କ'ଣ ନା ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ବନ୍ଧୁ ଘରକୁ ତୁମେମାନେ ଯଦି ଯାଇଥିବ ତାହେଲେ କ'ଣ ନା ଆତିଥ୍ୟ ସତ୍କାର ସହିତ ଭଲ ଭଲ ଜିନିଷ ଖାଇ ପିଇ ସେଠୁ ତମେ ମଙ୍ଗଳ କୁଶଳରେ ତୁମେ ଫେରିବ। ତୁମକୁ ସେ ଉପାସରେ ଛାଡ଼ିବେନି, ତୁମକୁ ଖୁଇ ପେଇ ଆତିଥ୍ୟ ଭାବରେ ସେବା କରି ତୁମକୁ ଛାଡ଼ିବେ। ତେଣୁ ସେଇ କଥା କହୁଛନ୍ତି ଯେ କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। କେଉଁ ସ୍ଥାନକୁ ନା ସୁଜନଙ୍କ ଘରକୁ ଗଲେ। ସୁଜନଙ୍କ ଘରକୁ ଅର୍ଥ ଭଲ ଜନ, ବନ୍ଧୁ ଘର, ସୁଜନ ଘରକୁ ଗଲେ, ଘରକୁ ଯାଇ ଅତିଥି, କେଉଁ ସ୍ଥାନକୁ ଗଲେ ଅତିଥି ନିରାଶ ହେବାକୁ ପଡ଼େ ନାହିଁ ନା ସୁଜନ ଘରକୁ ଯାଇ ଅତିଥି ନିରାଶ ହୁଏ ନାହିଁ। କାରଣ ହୁଏ ନାହିଁ, କାରଣ ସେଠାରେ ତାହାର ସମସ୍ତ ଅତିଥି ସତ୍କାର ହୋଇଥାଏ, ଅତିଥି ସତ୍କାର ହୋଇଥାଏ। ବୁଝିହେଲା ପିଲାମାନେ? ତାହେଲେ ସୁଜନ ଘରେ ଯେବେ ଯାଇ, ଏଠି କବି କହୁଛନ୍ତି ନା ଅତିଥି କୋଉଠିକି ଗଲେ ସେ ଅନାଦର ହୁଏନି ନା ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ, ସେ ଗୋଟେ ଆଶା ବା ସେଠୁ ସେ ସସମ୍ମାନେ ଫେରେ। ସୁଜନ ଘରକୁ ଯାଇ ଅତିଥି ନିରାଶ ହୁଏ ନାହିଁ, କାରଣ ସେଠାରେ ତାହାର ସମସ୍ତ ଅତିଥି ସତ୍କାର ହୋଇଥାଏ। ବୁଝିହେଲା? ତାହେଲେ 1 ନମ୍ବର ତୁମେମାନେ ବୁଝିଲ, ସୁଜନ ଘରକୁ ଗଲେ ଅର୍ଥ ଭଲ ଜନଙ୍କ ପାଖରେ ଅତିଥି କେବେ ନିରାଶ ହେବ ନାହିଁ। ତାହେଲେ 3 ନମ୍ବରକୁ ଯିବା।